ମାହୋଲ ଅତି ସୁନ୍ଦର ଅଛି, ଭାରତୀୟ ଜନତା ପାର୍ଟି ଫେଭରରେ ଅଛନ୍ତି ସମସ୍ତେ, ମୋତେ ଯାହା ଲକ୍ଷ୍ୟ କରୁଛି। କାରଣ ଆମର ଯେଉଁମାନେ ଲୋକଙ୍କ ପ୍ରତି କାମ କରିବା ପାଇଁ ଯେଉଁମାନଙ୍କର ଉତ୍ସର୍ଗୀକୃତ ଚିନ୍ତାଧାରା ଅଛି, ଯେଉଁମାନେ ଶପଥ ନେଉଛନ୍ତି, ଲୋକଙ୍କ ସହିତ ତାଙ୍କ ସମ୍ପର୍କ ଯୋଡ଼ି ହେଇଯାଇଛି, ଯୋଗ୍ୟତା ଅଛି, ସେଇଭଳିଆ ଲୋକଙ୍କୁ ଆମ ଦଳ ଚୟନ କରିଛି। ଅତଏବ ମୁଁ ଆଶା କରୁଛି ଆମ ଦଳର ଶତ ପ୍ରତିଶତ ଜିତିବାର ଆଶା ରହୁଛି।
ମୁଁ ଆଜି ବହୁତ ଖୁସି ଅଛି। ଆଜି ଆମର ଏ ସୁକାନ୍ତ ଭାଇଙ୍କ ଯୋଗୁଁ ଆଜି ଆମେ ଏଠି ଏଇ ଜାଗାରେ ମୁଁ ଛିଡ଼ା ହେଇଛି। ମୁଁ ବହୁତ ଖୁସି ମଧ୍ୟ। ଧନ୍ୟବାଦ ଦେମି ମୁଁ ଆମର ପ୍ରଥମେ ଆମ ବାପି ଭାଇଙ୍କି। ସେ ଆଜି ମଧ୍ୟ ଆଣିକି ଏଇ ରାସ୍ତାରେ ମୋତେ ଆଜି ଏଇଠି ଏଇ ଜାଗାରେ ଛିଡ଼ା କରିଛନ୍ତି। ମୁଁ ଆଜି ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହେଇ ଆଗକୁ ନିଶ୍ଚିତ କାର୍ଯ୍ୟ କରିବି ବୋଲିକି ମୁଁ ଶପଥ ନେଇଛି।
ଲୋକମାନଙ୍କର ସେବା କରିବା ପାଇଁ ଆଗେଇ ଆସିଛି ଆଉ ଇଲେକ୍ସନ୍ ଠିଆ ହେଇଛି।
କ'ଣ ବାର୍ତ୍ତା ରହିବ ଲୋକମାନଙ୍କୁ ନେଇକି ଯିବେ କ'ଣ?
ବାର୍ତ୍ତା ଲୋକମାନଙ୍କ ପାଇଁ ଧର ଏବେ ଯେଉଁ ଲୋକମାନଙ୍କ ପାଇଁ ସେବା କରିବା ପାଇଁ ବହୁତ କିଛି ଅସୁବିଧା ଅନ୍ୟାୟ ହେଉଛି, ତାଙ୍କୁ ସେବା ବୁଲିକି ଲୋକଙ୍କୁ ବୁଝେଇବା, ଲୋକମାନଙ୍କୁ କେମିତି ସରକାରଙ୍କ ସୁବିଧା ଅସୁବିଧା କେମିତି ଲୋକମାନଙ୍କ ପାଖରେ ସେବା ପହଞ୍ଚେଇ ପାରିବା।
ଦେଖନ୍ତୁ, ଗୋଟେ କଥା ଯେ ଆଜି ଲୋକଙ୍କ ପାଖରେ ପହଞ୍ଚିବା କହିବାଟା ଭୁଲ ହେବ। ମୁଁ ଆଗରୁ ଲୋକଙ୍କ ସହିତ ଅଛି। ମୋର ଯେଉଁ ଜୋନ୍ ଅଛି, ମୁଁ ସେଠି ମଣ୍ଡଳ ସଭାପତି ଥିଲି ବିଜେପିରେ। ତେଣୁ ମୁଁ ସବୁ ଲୋକଙ୍କ ସହିତ ଅଛି, ସୁଖର ଦୁଃଖରେ ସବୁ ଅଛି, ଆଉ ସମସ୍ତେ ବି ଜାଣିଛନ୍ତି। ତେଣୁ ଯେତେବେଳେ ଆମେ ମଇଦାନକୁ ଆସିବା, ନୂଆ ପୁରୁଣା ବା ଏକ୍ସପିରିଏନ୍ସ ଲୋକ ବା ଆମେ ନ୍ୟୁ କମର ସେମିତି କିଛି ନାହିଁ। ଆମେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବା। ଆମେ ସବୁବେଳେ ଚେଷ୍ଟା କରିବା, ଯେତେବେଳେ ଆମେ ଗୋଟେ ଖେଳ ଖେଳୁ ଯେ ଜିତିବା ପାଇଁ ଖେଳୁ, ସେଇଭଳି ଭାବେ ନିର୍ବାଚନ ବି ସେମିତି। ଆମେ ନିହାତି ସମସ୍ତଙ୍କୁ ସମ୍ମାନ ଜଣାଇକି, ସମସ୍ତଙ୍କ ମତକୁ ପାଥେୟ କରିକି ଆମେ ନିହାତି ଜିତିବା ଆଉ ବହୁ ମାର୍ଜିନରେ ମଧ୍ୟ ଜିତିବା, ମୁଁ ବୋଲି ଆଶା କରୁଛି।